ପାଣ୍ଡ୍ୟ ରାଜବଂଶର ରାଜଧାନୀ କ'ଣ ଥିଲା? ମଦୁରାଇ। ପାଣ୍ଡ୍ୟ ରାଜବଂଶର ରାଜଧାନୀ ଥିଲା ମଦୁରାଇ। କେଉଁ ରାଜାଙ୍କ ଦ୍ୱିତୀୟ ନାମ ଭାଗବତ ଥିଲା? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ନାମ ଭାଗବତ ଥିଲା। ଅଜନ୍ତା ଗୁମ୍ଫା ନିର୍ମାଣ କେଉଁ ରାଜବଂଶ ସମୟରେ ହୋଇଥିଲା? ଅଜନ୍ତା ଗୁମ୍ଫା ନିର୍ମାଣ ହୋଇଥିଲା ଗୁପ୍ତ ରାଜବଂଶ ସମୟରେ। ଗୁପ୍ତ ରାଜବଂଶ ସମୟରେ ଅଜନ୍ତା ଗୁମ୍ଫା ଏଲୋରାଠାରେ, ଏଲୋରାର ଅଜନ୍ତା ଗୁମ୍ଫା ନିର୍ମାଣ ହୋଇଥିଲା। କେଉଁ ରାଜା ଜୈନ ଧର୍ମର ସଂରକ୍ଷକ ଥିଲେ? ଖାରବେଳ। ମହାମେଘବାହନ ଐର ଖାରବେଳ, ଯେଉଁ ଖାରବେଳ ଥିଲେ ଜୈନ ଧର୍ମର ସଂରକ୍ଷକ। ସିମୁକ କେଉଁ ରାଜବଂଶର ପ୍ରସିଦ୍ଧ ରାଜା ଥିଲେ? ସିମୁକ ସାତବାହନ ରାଜବଂଶର ପ୍ରସିଦ୍ଧ ରାଜା ଥିଲେ। ଶୁଙ୍ଗବଂଶ ପରେ ଭାରତରେ କେଉଁ ରାଜବଂଶ ଶାସନ କରୁଥିଲେ? ଶୁଙ୍ଗବଂଶ ପରେ ଭାରତରେ କେଉଁ ରାଜବଂଶ ଶାସନ କରୁଥିଲେ ନା କାନଭା। କାନଭା ରାଜବଂଶ ଭାରତରେ ଶାସନ କରୁଥିଲେ। କାନଭା ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ବାସୁଦେବ। ବାସୁଦେବ ହେଉଛନ୍ତି କାନଭା ରାଜବଂଶର ପ୍ରତିଷ୍ଠାତା। କାନଭା ଡାଇନେଷ୍ଟିର ରାଜଧାନୀ ଥିଲା ପାଟଳିପୁତ୍ର। ମନେ ରଖିବେ, ପାଟଳିପୁତ୍ର ଥିଲା କାନଭା ଡାଇନେଷ୍ଟିର ରାଜଧାନୀ। ସାତବାହନ ବଂଶର ରାଜଧାନୀ କେଉଁଠାରେ ଥିଲା? ସାତବାହନ ବଂଶର ରାଜଧାନୀ ଥିଲା ପ୍ରତିଷ୍ଠାନ। ପ୍ରତିଷ୍ଠାନ ଥିଲା ସାତବାହନ ବଂଶର ରାଜଧାନୀ। ଚାଣକ୍ୟଙ୍କ ଅନ୍ୟ ନାମ କ'ଣ ଥିଲା? ଚାଣକ୍ୟଙ୍କ ଅନ୍ୟ ନାମ ଥିଲା କୌଟିଲ୍ୟ ଓ ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତ କହିଲେ ଚାଣକ୍ୟଙ୍କୁ ବୁଝାଏ, କୌଟିଲ୍ୟ କହିଲେ ମଧ୍ୟ ଚାଣକ୍ୟଙ୍କୁ ବୁଝାଇଥାଏ। ମହାରାଜା ଅଶୋକ କେଉଁ ରାଜବଂଶର ରାଜା ଥିଲେ? ମହାରାଜା ଅଶୋକ ମୌର୍ଯ୍ୟ ରାଜବଂଶର ରାଜା ଥିଲେ। ମୌର୍ଯ୍ୟ ରାଜବଂଶର ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ ହେଉଛନ୍ତି ବିନ୍ଦୁସାର। ବିନ୍ଦୁସାରଙ୍କ ମୌର୍ଯ୍ୟ ହେଉଛନ୍ତି ଅଶୋକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ କେଉଁ ବିଦେଶୀ ପର୍ଯ୍ୟଟକ ଭାରତ ଆସିଥିଲେ? ମେଗାସ୍ଥାନିସ୍। ମେଗାସ୍ଥାନିସ୍ ଭାରତ ଆସିଥିଲେ। ମେଗାସ୍ଥାନିସ୍ଙ୍କୁ ଭାରତୀୟ ଇତିହାସର ଜନକ ବୋଲି ମଧ୍ୟ କୁହାଯାଏ। ଉତ୍ତରପ୍ରଦେଶର ବୌଦ୍ଧ ଓ ଜୈନମାନଙ୍କର କେଉଁ ତୀର୍ଥସ୍ଥାନ ଅବସ୍ଥିତ? ମାନେ ସେ ଗୋଟିଏ ତୀର୍ଥସ୍ଥାନ ଯେଉଁଠିକି ବୌଦ୍ଧମାନେ ଯାଇଥାନ୍ତି ଏବଂ ଜୈନମାନେ ମଧ୍ୟ ଯାଇଥାନ୍ତି, ହେଉଛି କୌଶମ୍ବୀ। କୌଶମ୍ବୀ ହେଉଛି ଉତ୍ତରପ୍ରଦେଶର ଗୋଟିଏ ତୀର୍ଥସ୍ଥାନ, ଯେଉଁଠିକି ବୌଦ୍ଧ ଓ ଜୈନ ଉଭୟ ଯାଇଥାନ୍ତି। କେଉଁ ରାଜାଙ୍କ ଶାସନ ସମୟରେ ମହାୟାନ ସମ୍ପ୍ରଦାୟ ଓ ବୌଦ୍ଧ ଧର୍ମର ଉଦୟ ହୋଇଥିଲା? କନିଷ୍କ। କନିଷ୍କଙ୍କ ପିରିୟଡ଼ରେ ମହାୟାନ ସମ୍ପ୍ରଦାୟ ଉଦୟ ଆରମ୍ଭ ହୋଇଥିଲା ଏବଂ ବୌଦ୍ଧ ଧର୍ମର ମଧ୍ୟ ଆରମ୍ଭ ହୋଇଥିଲା। ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠାରେ ହୋଇଥିଲା? ନେପାଳର ଲୁମ୍ବିନୀ ଉପବନରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ରାଜତରଙ୍ଗିନୀ ପୁସ୍ତକ କିଏ ଲେଖିଥିଲେ? ରାଜତରଙ୍ଗିନୀ ପୁସ୍ତକ କିଏ ଲେଖିଥିଲେ? କଲ୍ହାଣ। କଲ୍ହାଣ ରାଜତରଙ୍ଗିଣୀ ପୁସ୍ତକ ଲେଖିଥିଲେ। ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଅବସ୍ଥିତ? ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଅବସ୍ଥିତ? ରାବି ନଦୀ କୂଳରେ ଅବସ୍ଥିତ। ଯଦି ପଚାରିବ ଭାରତର କେଉଁ ରାଜ୍ୟରେ ହରପ୍ପା ସଭ୍ୟତା ଅଧିକ ପରିମାଣରେ ଦେଖିବାକୁ ମିଳିଥିଲା, ହେଉଛି ଗୁଜୁରାଟ। ଗୁଜୁରାଟଠାରେ ଅଧିକ ହରପ୍ପା ସଭ୍ୟତା ଥିଲା। କେଉଁ ନଦୀର ପ୍ରାଚୀନ ନାମ ବିତସ୍ତା? ବିତସ୍ତା କେଉଁ ନଦୀର ପ୍ରାଚୀନ ନାମ? ଝେଲମ ନଦୀ, ଜମ୍ମୁ କାଶ୍ମୀରରେ ଅବସ୍ଥିତ ଝେଲମ ନଦୀର ପ୍ରାଚୀନ ନାମ ହେଉଛି ବିତସ୍ତା। ସଂସ୍କୃତ ବ୍ୟାକରଣ କିଏ ଲେଖିଥିଲେ? ସଂସ୍କୃତ ବ୍ୟାକରଣ କିଏ ଲେଖିଥିଲେ? ପାଣିନି। ପାଣିନି ସଂସ୍କୃତ ବ୍ୟାକରଣ ଲେଖିଥିଲେ। ଋଗ୍ବେଦର ପ୍ରମୁଖ ଦେବତା କିଏ? ଋଗ୍ବେଦର ପ୍ରମୁଖ ଦେବତା ଥିଲେ ଇନ୍ଦ୍ର। ଇନ୍ଦ୍ରଙ୍କୁ ଋଗ୍ବେଦର ପ୍ରମୁଖ ଦେବତା ବୋଲି କୁହାଯାଏ। କେଉଁ ଭାରତୀୟ ଗଣିତଜ୍ଞ ଦଶମିକ ପଦ୍ଧତି ଉଦ୍ଭାବନ କରିଥିଲେ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଦଶମିକ ପଦ୍ଧତି ଉଦ୍ଭାବନ କରିଥିଲେ। ଜିରୋର ମଧ୍ୟ ଉଦ୍ଭାବକ ବୋଲି ପଚାରିଲେ ଆନ୍ସର ଦେବେ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଦଶମିକ ପଦ୍ଧତି ଉଦ୍ଭାବନ କରିଥିଲେ ଏବଂ ଶୂନର ମଧ୍ୟ ଆବିଷ୍କାର କରିଥିଲେ। ସିନ୍ଧୁ ଘାଟିର ଲୋକମାନେ କେଉଁ ଦେବତାଙ୍କ ଉପରେ ବିଶ୍ୱାସ କରୁଥିଲେ? ସିନ୍ଧୁ ଘାଟିର ଲୋକମାନେ ମଦର ଗଡେସଙ୍କ ଉପରେ ବିଶ୍ୱାସ କରୁଥିଲେ। ମଦର ଗଡେସଙ୍କ ଉପରେ ସିନ୍ଧୁ ଘାଟିର ଲୋକମାନେ ବିଶ୍ୱାସ କରୁଥିଲେ। ଅଶୋକଙ୍କ ଶିଳାଲେଖ ମୁଖ୍ୟତଃ କେଉଁ ଭାଷାରେ ଲେଖାଯାଇଥିଲା? ପ୍ରାକୃତ ଭାଷାରେ। ପ୍ରାକୃତ ଭାଷାରେ ଅଶୋକଙ୍କ ଶିଳାଲେଖ ମୁଖ୍ୟତଃ ଲେଖାଯାଇଥିଲା। 1191ରେ ପ୍ରଥମ ତରାଇନ ଯୁଦ୍ଧ ପୃଥ୍ୱୀରାଜ ଚୌହାନ ଓ ଅନ୍ୟ କାହା ମଧ୍ୟରେ ହୋଇଥିଲା? ପ୍ରଥମ ତରାଇନ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ମହମ୍ମଦ ଘୋରୀ ଓ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା 1191ରେ। ଏଥିରେ ପ୍ରଥମେ ଜିତିଥିଲେ ପୃଥ୍ୱୀରାଜ ଚୌହାନ ଏବଂ ଦ୍ୱିତୀୟ ତରାଇନ ଯୁଦ୍ଧ ହୋଇଥିଲା 1192 ମସିହାରେ। ଦ୍ୱିତୀୟ ତରାଇନ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କୁ ମହମ୍ମଦ ଘୋରୀ ହରାଇ ଦେଇଥିଲେ। 326ରେ ଆଲେକ୍ଜାଣ୍ଡାର ଓ ପୌରସ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା? ଭାରତୀୟ ରାଜା ହେଉଛନ୍ତି ପୌରସ, ଆଲେକ୍ଜାଣ୍ଡାର ହେଉଛନ୍ତି ବିଦେଶୀ, ଯିଏକି ସମ୍ପୂର୍ଣ୍ଣ ବିଶ୍ୱ ଜୟଯୁକ୍ତ କରିବାକୁ ଲକ୍ଷ୍ୟ ରଖିଥିଲେ। 326ରେ ଆଲେକ୍ଜାଣ୍ଡାର ଓ ପୌରସ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା? ହାଇଦପ୍ସ। ହାଇଦପ୍ସ ଯୁଦ୍ଧ ହୋଇଥିଲା 326ରେ ଆଲେକ୍ଜାଣ୍ଡାର ଓ ପୌରସଙ୍କ ମଧ୍ୟରେ। 1865ରେ ତାଲିକୋଟା ଯୁଦ୍ଧର ପରିଣାମ ସ୍ୱରୂପ କେଉଁ ଦକ୍ଷିଣ ଭାରତୀୟ ରାଜବଂଶର ପତନ ହୋଇଥିଲା? ମନେ ରଖିବ, 1865 ମସିହାରେ ତାଲିକୋଟା ଯୁଦ୍ଧ ହୋଇଥିଲା। ତାଲିକୋଟା ଯୁଦ୍ଧର ପରିଣାମ ସ୍ୱରୂପ କେଉଁ ଦକ୍ଷିଣ ଭାରତୀୟ ରାଜବଂଶର ପତନ ହୋଇଥିଲା ନା ବିଜୟନଗର। ବିଜୟନଗର ବଂଶ ଧ୍ୱଂସ ପାଇଯାଇଥିଲା, ସମ୍ପୂର୍ଣ୍ଣ ରୂପେ ପତନ ହୋଇଯାଇଥିଲା। ପ୍ରାଚୀନ ଭାରତୀୟ ପାଠ ଯୋଗସୂତ୍ରର ଶ୍ରେୟ କାହାକୁ ଦିଆଯାଏ ବା ଯୋଗସୂତ୍ରର ଜନକ ବୋଲି କାହାକୁ କୁହାଯାଏ? ମନେ ରଖିବେ, ପତଞ୍ଜଳିଙ୍କୁ। ପତଞ୍ଜଳିକୁ ପ୍ରାଚୀନ ଭାରତ ପାଠ ଯୋଗସୂତ୍ରର ଶ୍ରେୟ ଦିଆଯାଇଥାଏ।